କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅମିତ ଶାହାଙ୍କ ସହ ସାକ୍ଷାତ ସମୟରେ ଉପସ୍ଥିତ ଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଜ୍ୟର ବିକାଶ ନେଇ ଆଲୋଚନା ସୂଚନା। କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଦୁଇ ଗିରଫ। ହଜାରିବାଗର ଓଏସ୍ଏସ୍ ସ୍କୁଲ ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲଙ୍କୁ ବାନ୍ଧିଲା ସିବିଆଇ। ପୂର୍ବରୁ ବିହାରରୁ ବନ୍ଧା ହୋଇଥିଲେ ଦୁଇ ଅଭିଯୁକ୍ତ। ମାମଲା ଖୋଲତାଡ଼ ଚଳାଇଛି ତଦନ୍ତକାରୀ ସଂସ୍ଥା। ବନ୍ଦ ହୋଇପାରେ ପୂର୍ବ ସରକାରଙ୍କର ମୋ ଘର ଯୋଜନା, ସଂକେତ ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। କହିଲେ, ମୋ ଘର ନାଁ ଦେଲେ ସରକାର, ହେଲେ ରହିଲାନି ଲୋକଙ୍କର ଭାଗିଦାରୀ। ପଲ୍ଲୀ ସଭାକୁ ଗୁରୁତ୍ୱ ଦେଇ କାମ କରିବ ମୋହନ ସରକାର। ମନୋଜଙ୍କ ଉପରେ ମୋହନଙ୍କ ଆସ୍ଥା। 1990 ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ମନୋଜ ଆହୁଜା ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଜୁନ୍ 30 ତାରିଖରେ ସରୁଛି ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ। ଆଉ ବଢ଼ାଇଲେ ନାହିଁ ସରକାର। ମନୋଜଙ୍କ ଆଗରେ ମାଳ ମାଳ ଚ୍ୟାଲେଞ୍ଜ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ପାଇଁ ମତ୍ସ୍ୟଜୀବୀଙ୍କ ଗଭୀର ସମୁଦ୍ର ଯିବା ମନା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ପ୍ରଣବ ପ୍ରକାଶଙ୍କ ପରେ ପ୍ରଣବ ବଳବନ୍ତରାୟଙ୍କ ପାଳି। ଧର୍ମଶାଳାରେ ଥିବା ସହଯୋଗୀଙ୍କର ବଲ୍ଲେ ବଲ୍ଲେ ଢାବା ଓ ଲଜ୍କୁ ସିଲ୍ ପାଇଁ ନିର୍ଦ୍ଦେଶ। ବିନା କାଗଜପତ୍ରରେ ଢାବା ଲିଜ୍ ଦିଆଯାଇଥିବା ଅଭିଯୋଗ ପରେ ଲାଗିଲା ଲଟକା। ଏବଂ ବଢୁଛି ଭିତ୍ତିଭୂମି କଳେବର, ହେଲେ କମୁଛନ୍ତି କ୍ରୀଡ଼ାବିତ୍। ରାଜ୍ୟରୁ ବାହାରୁ ନାହାନ୍ତି ଅଧିକ ଅନ୍ତର୍ଜାତୀୟ ଖେଳାଳି। ଅଲିମ୍ପିକ୍ସରେ ମଧ୍ୟ କମୁଛି ଓଡ଼ିଆଙ୍କ ସଂଖ୍ୟା। ଉଠିଲା ପ୍ରଶ୍ନ, ଦିଆଯାଉନି ଗୁରୁତ୍ୱ ନା ପ୍ରୋତ୍ସାହନର ଅଭାବ? ନୂଆ ସରକାରଙ୍କ ପଦକ୍ଷେପ ଉପରେ ନଜର।